ଆଜି ଦିଲ୍ଲୀପଙ୍କ କ୍ୟାମ୍ପରେ ହସ ଖୁସିର ମାହୋଲ, କିନ୍ତୁ ଏଠି ଅନେକ କିଛି ଆତ୍ମସମୀକ୍ଷା କରିବାର ବେଳ ବୋଧହୁଏ ଆସିଛି। କଂଗ୍ରେସର ଭକ୍ତ ଦାସ ପିସିସି ମୁଖିଆ କୁହନ୍ତୁ ବା ବିଜେଡିର ମୁଖିଆ କୁହନ୍ତୁ, ନବୀନ ଆସିକି ସିଧାସଳଖ କହିଲେ କ'ଣ ରହିଛି ଏବଂ କ'ଣ ଚାଲିଛି ବର୍ତ୍ତମାନ, ଏକୁ ତ ନିହାତି ହେଇକି ଅନେକ କିଛି ଆଲୋଚନା ପର୍ଯ୍ୟାଲୋଚନା ଚାଲିବ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ, ଆଲୋକ ପ୍ରଧାନ ମୋ ସହଯୋଗୀ ଅଛନ୍ତି, ଆଲୋକଙ୍କ ପାଖକୁ ଯିବା। ଆଲୋକ, ଆମକୁ କ'ଣ ଚିତ୍ର ଦେଖେଇବେ? ବର୍ତ୍ତମାନ ଆପଣ କୋଉଠି ଅଛନ୍ତି?
ଇତିଶ୍ରୀ, ଆମେ ଅଛୁ ମେ ଫେୟାର ହୋଟେଲ, ଭୁବନେଶ୍ୱର ମେ ଫେୟାର ହୋଟେଲ ସମ୍ମୁଖରେ, ଯେଉଁଠିକି ଦିଲ୍ଲୀପ ରାୟଙ୍କ ମାଲିକାନା ଅଛି। ସେ ହୋଟେଲ ସମ୍ମୁଖରେ ଦେଖିପାରୁଥିବେ କିଭଳି ଭାବେ ଦିଲ୍ଲୀପ ରାୟଙ୍କ ସମର୍ଥକ ଭିତରେ ନାହିଁ ନଥିବା ଖୁସିର ମାହୋଲ। ହ୍ୱିପ୍ ସତ୍ତ୍ୱେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଦେଖିବା ତାହେଲେ ମ୍ୟାଜିକ୍ ସଂଖ୍ୟା ଅତିକ୍ରମ କରିଯାଇଛନ୍ତି, ଯାହାକୁ ନେଇ ଗୋଟେ ସେଲିବ୍ରେସନ ମାହୋଲ ଦେଖିବାକୁ ମିଳୁଛି। କର୍ମୀଙ୍କର ସମର୍ଥକଙ୍କ ମହଲରେ ନାହିଁ ନଥିବା ଖୁସି, ବାଜା ବାଣରେ ପୁରା ପ୍ରକମ୍ପିତ ହେଉଛି ଭୁବନେଶ୍ୱର ମେ ଫେୟାର ହୋଟେଲ। କାହିଁକିନା ଦେଖିପାରୁଥିବେ ଦିଲ୍ଲୀପ ରାୟଙ୍କୁ ଯେଭଳି ଭାବେ ଯାହା ପ୍ରତିକ୍ରିୟା ମଧ୍ୟ ସେ ଦିଲ୍ଲୀପ ରାୟ ଦେଇଛନ୍ତି ଯେ ବିଜେଡି କଥା କୁହନ୍ତୁ, ଏପରି କଂଗ୍ରେସ କଥା କୁହନ୍ତୁ, ସମସ୍ତେ ତାଙ୍କୁ ସମର୍ଥନ ଦେଇଛନ୍ତି, ତାଙ୍କ ପ୍ରତି ସମର୍ଥନ ଭଲ ପାଇବା ଅଛି। ବିଜୁ ଲିଗାସି କଥା କୁହନ୍ତୁ କି ଯେଉଁ ଅନୁଗତମାନେ ତାଙ୍କର ଅଛନ୍ତି, ତାଙ୍କୁ ଆଜି ସଦସ୍ୟମାନେ ଭୋଟ ଦେଇଛନ୍ତି। ସେ ଯାହା ବି ପୂର୍ବରୁ ରହୁଥିଲେ ଯେ ତାଙ୍କର ବିଜୟ ସୁନିଶ୍ଚିତ ଏବଂ ସହଜ ହେବ, ସହଜ ନୁହେଁ, ଅତି ସହଜ ହୋଇଛି। ଦେଖିପାରୁଥିବେ କିଭଳି ଭାବେ ଏ ହେଉଛି ମେ ଫେୟାର ହୋଟେଲ ସମ୍ମୁଖ ଦୃଶ୍ୟ। ସେଲିବ୍ରେସନ ମୁଡ୍ରେ ତାଙ୍କ ସମର୍ଥକ ରହିଛନ୍ତି, ଖୁସିରେ ମାହୋଲ ହେଇଛନ୍ତି, ମସଗୁଲ ହେଇଛନ୍ତି ଏବଂ ଦିଲ୍ଲୀପ ରାୟ ମଧ୍ୟ ଯାହା କହିଥିଲେ ରାଜ୍ୟବାସୀଙ୍କୁ ମୁଁ ସେବା କରିବି। ଏ ହେଉଛି ଦିଲ୍ଲୀପ ରାୟଙ୍କର ହୋଟେଲ ସମ୍ମୁଖ ଦୃଶ୍ୟ। ସମର୍ଥକମାନେ ଖୁସିରେ ନାଚୁଛନ୍ତି, ମଜୁଛନ୍ତି, ନାଚ ନୃତ୍ୟ ଗୀତ କରୁଛନ୍ତି, ତା ସହିତ ସେଲିବ୍ରେସନ ମାହୋଲ ଦେଖାଦେଇଛି। ଏପଟେ ବାଣ ମଧ୍ୟ ଫୁଟୁଛି, ସେଲିବ୍ରେସନ କରାଯାଉଛି। କାହିଁକି ନା ଯେଭଳି ଭାବେ ବିଭିନ୍ନ ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ହ୍ୱିପ୍ ଜାରି କରାଯାଇଥିଲା, କିନ୍ତୁ ହ୍ୱିପ୍ ତ ଦୂରର କଥା, ଦିଲ୍ଲୀପ ରାୟ ଏବେ ମ୍ୟାଜିକ୍ ସଂଖ୍ୟା ଆଗରେ। ଆଜ୍ଞା, କ'ଣ କହିବେ, କେତେ ଖୁସି ଅଛନ୍ତି, ଆପଣ ପରିଚୟ ଦେବେ?
Life is a dance for the people, by the people, of the people.
ଆପଣ ଖୁସି କେତେ ଖୁସି ଦିଲ୍ଲୀପ ରାୟଙ୍କ ଆଜି ଭୋଟ?
ଅନଲିମିଟେଡ ଖୁସି, ବିନା ଟଙ୍କାରେ ଏ ଯୋଉ ଖୁସି, ଟଙ୍କା ଥୋଇ କେହି କେବେ ଜିତି ପାରେ ନା। ସତ୍ୟମେବ ଜୟତେ। ଏ ଖୁସିରେ ସମସ୍ତେ ହାତ ମିଳେଇ ଆନନ୍ଦରେ ନାଚିବା କଥା। ଏ ସମୟ ଆଉ ପାଇବାନି। Hard work the best prayer, Jawaharlal Nehru. ଆଜି ଦିଲ୍ଲୀପ ଭାଇ।
ସାର୍, ଆପଣ ମଧ୍ୟ ଏଠି ନାଚୁଛନ୍ତି, ଦେଖିପାରୁଥିବେ କିଭଳି ଭାବେ ଏ ହେଉଛି ଭୁବନେଶ୍ୱର ମେ ଫେୟାର ସମ୍ମୁଖ ଦୃଶ୍ୟ। ତାଙ୍କର ଯୋଉ ସମର୍ଥକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ସେମାନେ ମଧ୍ୟ ଆଜି ପ୍ରତିକ୍ରିୟା ଦେବେ। ସାର୍, ଆପଣ ଦେଖିଲେ ସବୁ ବାଜା ବାଜୁଛି, ବାଣ ବାଜୁଛି, ଏପଟେ ଖୁସିର ମାହୋଲ, କେତେ ଦେଖୁଛନ୍ତି, ସମସ୍ତେ ଆଜି ତାଙ୍କୁ ଭୋଟ ଦେଇଛନ୍ତି।
ଏ ବିଜୟ ହେଉଛି ସ୍ୱାଭିମାନୀ ଓଡ଼ିଶାବାସୀର ବିଜୟ। ଏ ବିଜୟ ହେଉଛି ଭାରତୀୟ ଜନତା ପାର୍ଟିର ବିଜୟ। ଚୋର, ଡକାୟତ ଆଉ ଦଲାଲଙ୍କ ବିରୁଦ୍ଧରେ ଏ ବିଜୟ। ତେଣୁ ଦଲାଲଙ୍କର ପରାଜୟ ହେଇଛି, ସ୍ୱାଭିମାନୀ ଓଡ଼ିଆର ବିଜୟ ହେଇଛି।
ଦିଲ୍ଲୀପ ରାୟଙ୍କ ସମର୍ଥକ ଯାହା କହୁଛନ୍ତି ଯେ ଦିଲ୍ଲୀପକୁ ଲୋକଙ୍କର ଭଲ ପାଇବା ଅଛି, ବିଜୁ ଲେଗାସି ଅଛି, ଭଲ ପାଇବା ଅଛି। ଆଜ୍ଞା, ଦେଖିବେ ଯେ ଏଇ ଯୋଉ ମାହୋଲ ବର୍ତ୍ତମାନ ଦେଖିପାରୁଛି, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଦିଲ୍ଲୀପ କେତେ ଭଲ ପାଇବା ଅଛି।
ପୁଣି ଆସିଲେ।
ବହୁତ ଭଲ ପାଇବା, ବହୁତ, ମାନେ ପୁରା ଏରିଆରେ ଦେଖନ୍ତୁ, ବହୁତ ଲୋକ ଭଲ ପାଉଛନ୍ତି ଆଉ ଆଜି ବିଜୟର ଉତ୍ସବ ମାହୋଲ କରୁଛନ୍ତି। ବହୁତ କହିବି ହବନି, କଳନା କରିହବନି, ଏତେ ଲୋକ ଭଲ ପାଉଛନ୍ତି।
ବାଣ ଫୁଟାଉଛନ୍ତି, ନାଚ ନୃତ୍ୟ କରୁଛନ୍ତି, ନାଚୁଛନ୍ତି, ବାଣ ଫୁଟାଉଛନ୍ତି। ଭୁବନେଶ୍ୱର ମେ ଫେୟାର ହୋଟେଲ ସମ୍ମୁଖ ଦୃଶ୍ୟ।
ଇଏ ଆପଣ ଦେଖୁଥିଲେ ମେ ଫେୟାର ସମ୍ମୁଖରେ ଯେଉଁ ପ୍ରକାର ସେଲିବ୍ରେସନ ମୋଡ୍ରେ ଅଛନ୍ତି ଏବଂ ଯେଉଁମାନେ ରହିଛନ୍ତି ତାଙ୍କ କ୍ୟାମ୍ପରେ ଯେଉଁ କର୍ମୀମାନେ କେତେ ଖୁସି କଥା ଦେଖାଉଥିଲେ ଏବଂ ସିଧାସଳଖ କଥା ହେଇଛନ୍ତି ଆଲୋକ ଦିଲ୍ଲୀପ ରାୟଙ୍କ ସହିତ ଟିକେ ସମୟ ପୂର୍ବରୁ।
ଦିଲ୍ଲୀପ ରାୟ।
ତେଣୁକରି କ'ଣ ରହିଛି ସେ ସମ୍ପର୍କରେ ଜାଣିବା। ତାପରେ ୟା ଆଗରୁ ଯାଇକି ବିଜୟ ମହାପାତ୍ରଙ୍କ ଘରେ ଦିଲ୍ଲୀପ ରାୟ ମଧ୍ୟ ଭେଟିଥିଲେ, ଆଲୋଚନା କରିଥିଲେ, ତାଙ୍କ ଭିତରେ ତାଙ୍କ ଓଠରେ ସ୍ମିତ ହାସ୍ୟ ମଧ୍ୟ ଥିଲା। ଆପଣ ଦେଖିପାରୁଛନ୍ତି ଶୁଭେଚ୍ଛା ଗ୍ରହଣ କରୁଛନ୍ତି ଏବଂ ସେଠି ପରସ୍ପରକୁ ମିଠା ଖୁଆଇ ଦେଇଥିଲେ। କାରଣ ମଧ୍ୟ ରହିଛି ଏବଂ ବିଜୟ ମହାପାତ୍ର ଯେଉଁ କଥା କହିଥିଲେ, 2 ମାସ ପୂର୍ବରୁ ଇଏ ପୁରା ଗୋଟେ ବ୍ଲୁ ପ୍ରିଣ୍ଟ ସରିଥିଲା, ଯାହାର ରୂପାନ୍ତରିତ ହେଇଛି ଭୋଟରେ ଏବଂ ସଫଳତା ଆଜି ମିଳିଛି ସେମାନଙ୍କୁ। ଇଏ ଦୃଶ୍ୟ ଅନେକ କିଛି ବୟାନ କରୁଛି ଏବଂ ଏପଟେ ହୋଟେଲ ମେ ଫେୟାର ଦୃଶ୍ୟ ଏବଂ ଅନ୍ୟପଟେ ଆପଣ ମଧ୍ୟ ଦେଖୁଛନ୍ତି ଦିଲ୍ଲୀପ ରାୟଙ୍କୁ ପୁଷ୍ପଗୁଚ୍ଛ ନେଇକି ତାଙ୍କୁ ଯିଏମାନେ ଶୁଭେଚ୍ଛା ଜଣାଉଛନ୍ତି, ସେ ହସିକି ଶୁଭେଚ୍ଛା ବା ଅଭିବାଦନ ଗ୍ରହଣ ମଧ୍ୟ କରୁଛନ୍ତି।
ଦିଲ୍ଲୀପ ରାୟ ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍। ରାଜ୍ୟସଭାରେ ବାଜି ମାରିଛନ୍ତି ଦିଲ୍ଲୀପ ରାୟ। ବିଜୟ ତାଙ୍କ ପାଇଁ ସହଜ ନୁହେଁ, ଅତି ସହଜ। ଆମ ସହିତ ଦିଲ୍ଲୀପ ରାୟ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ ସାର୍। ଆଉ ଯେଭଳି ଭାବେ ଏ ବିଜୟ କେମିତି ଦେଖୁଛନ୍ତି ସାର୍?
ନା, ମୁଁ ବହୁତ ଖୁସି। ଆଉ ଯେଉଁମାନେ ମୋତେ ଆଜି ଯାହାଙ୍କ ଆଶୀର୍ବାଦରେ ମୁଁ ଜିତିଛି, ବିଜେପି ହଉ, ବିଜେଡିର କିଛି ବନ୍ଧୁମାନେ, କଂଗ୍ରେସ, ତାଙ୍କୁ ସବୁ ମଧ୍ୟ ଧନ୍ୟବାଦ ଦେବାକୁ ଯାଉଛି। ଆଉ ବହୁତ ଜିନିଷ ଲୋକ ଘୋଡ଼ା ବେପାର କହୁଛନ୍ତି, ଏଠି ଘୋଡ଼ା ବେପାର ନାହିଁ, ଏଠି ଜଷ୍ଟ ଇମୋସନ ଉପରେ ଭୋଟିଂ ହେଇଛି, ସେଇଥିରେ ମୋତେ ଜିତି। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋ ଦ୍ୱାରା ଯାହା ହେଇପାରିବ ଓଡ଼ିଶା ପାଇଁ, ମୁଁ ନିଶ୍ଚୟ କରିବି।
ଆଉ ଗୋଟେ କଥା ପଚାରିବି, ଯେତେବେଳେ ଆପଣ ଦେଖୁଛନ୍ତି ବହୁତ କଂଗ୍ରେସ ବିଧାୟକ, ବିଜେଡି ବିଧାୟକ ଏବଂ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, କାହିଁକି ନା ଆପଣ ଆଗରୁ ମଧ୍ୟ କହୁଥିଲେ ଯେ ଆମେ ଜିତିବୁ, ରାଜ୍ୟ ସଭାପତି ବିଜେପିର ମଧ୍ୟ କହୁଥିଲେ ଆମେ ଜିତିବୁ। ସାର୍, କିଭଳି ବିବେକ ମନୋନୀତ ଭୋଟ ଦେଲେ ନା ଆପଣଙ୍କୁ ଦେଖିଦେଲେ ନା ବିଜୁ ଲିଗାସିକୁ ଦେଖିଦେଲେ ସାର୍?
ସବୁ ଜିନିଷ, ଏଇଟା ଗୋଟେ ପଏଣ୍ଟ ନାହିଁ, ସବୁ ଜିନିଷକୁ ଦେଖିକି ଲୋକ ଭାବିଛନ୍ତି କି ଏଇଟା ଦେଇଛି।
ସାର୍, ଯେଉଁଭଳି ଯୋଉ ରହିଥିଲା କଂଗ୍ରେସ ଓ ବିଜେଡିର ଯୋଉ ପ୍ଲାନ୍ ରହିଥିଲା, ସେ ପ୍ଲାନ୍ ସାର୍ ଫେଲ୍ ମାରିଲା ବୋଲି ଆମେ କହିପାରିବା ସାର୍? ବିଜେଡି ବିଜେପି ଯୋଉ କଂଗ୍ରେସର ପ୍ଲାନ୍ ଫେଲ୍ ମାରିଲା।
ଇମୋସନ ଅଗେନ୍ଷ୍ଟ ସବୁ ପ୍ଲାନ୍ ଫେଲ୍ ହୁଏ। ଯେତେବେଳେ ଇମୋସନ କାମ କରେ, ସେତେବେଳେ ଆଉ କିଛି କିଛି କାମ କରେ।
ସାର୍, ଲାଷ୍ଟ, ଦିଲ୍ଲୀପ ଏବେ ପୁଣି ରାଜ୍ୟସଭାକୁ, ସାର୍ କ'ଣ କରିବେ ଏବେ ରାଜ୍ୟବାସୀଙ୍କ ପାଇଁ କ'ଣ କାମ
ଆଗେ ସବୁ ଆମେ ଓଥ ହରିକା ନେଇ ସାରୁ, ତାପରେ କହିବା କ'ଣ।
ଦେଖିପାରୁଥିବେ ଦିଲ୍ଲୀପ ରାୟଙ୍କର ଏ ହେଉଛି ମେଫେୟାର ହୋଟେଲରେ ଦୃଶ୍ୟ। ତାଙ୍କୁ ବିଭିନ୍ନ ଶୁଭେଚ୍ଛୁ ଆସି ତାଙ୍କୁ ଆଜି ଶୁଭେଚ୍ଛା ଶୁଭକାମନା ଜଣାଉଛନ୍ତି ଏବଂ ଦେଖିପାରୁଥିବେ କିଭଳି ଭାବେ ଦିଲ୍ଲୀପ ରାୟଙ୍କର ବିଜୟକୁ ନେଇକି ସେଲିବ୍ରେସନ କରାଯାଉଛି। ତାଙ୍କ ସମର୍ଥକମାନେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ସେ ଭିଡ଼ ଲଗେଇଛନ୍ତି ଏବଂ ବିଭିନ୍ନ ବ୍ୟକ୍ତି ବିଶେଷ ଆସି ତାଙ୍କୁ ସମର୍ଥନ ଶୁଭେଚ୍ଛା ଜଣାଉଛନ୍ତି, କାହିଁକିନା ଦିଲ୍ଲୀପ ରାୟଙ୍କର ଯେଭଳି ବଡ଼ ବଡ଼ ବିଜୟ ରହିଛି ରାଜ୍ୟସଭା ନିର୍ବାଚନରେ, ତାକୁ ନେଇ ସମସ୍ତେ ତାଙ୍କର ସମର୍ଥକ, ତାଙ୍କ ଶୁଭେଚ୍ଛୁ ତାଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛନ୍ତି, କାହିଁକିନା ଦିଲ୍ଲୀପ ରାୟ ମଧ୍ୟ ଯାହା କହିଛନ୍ତି ଯେ ରାଜ୍ୟବାସୀଙ୍କ ପାଇଁ ମୁଁ କାମ କରିବି ଏବଂ ତା ସହିତ ଯାହା କହୁଥିଲେ ଯେ ଦିଲ୍ଲୀପ ରାୟଙ୍କ ପାଇଁ ବିଜୟ ବିଜୟ ନୁହେଁ, ବିଜୟ ଅତି ସହଜ ବିଜୟ ହୋଇଛି ଏବଂ ଯାହା ଆଜି ମଧ୍ୟ ସୂଚନା ଦେଇଛନ୍ତି ଦିଲ୍ଲୀପ ରାୟ ଯେ ନିଶ୍ଚୟ ଭାବେ ଦିଲ୍ଲୀପ ରାୟ ରାଜ୍ୟବାସୀଙ୍କ ପାଇଁ କାମ କରିବେ ଏବଂ କେବଳ କଂଗ୍ରେସ କଥା ନୁହନ୍ତି, ବିଜେଡି କଥା ନୁହନ୍ତି, ବିଜୁ ଲିଗାସି କଥା ନୁହନ୍ତି, ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେ ମଧ୍ୟ ଆଗରୁ ନିବେଦନ କରିଥିଲେ, ଯାହାକୁ ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ରାଜ୍ୟବାସୀଙ୍କ ସେବା କରିବା ପାଇଁ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଦିଲ୍ଲୀପ ରାୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।
ଆପଣ ଦେଖୁଥିଲେ ମେ ଫେୟାର ହୋଟେଲକୁ ଯେତେବେଳେ ସ୍ପଷ୍ଟ ହୋଇଯାଇଛି ଦିଲ୍ଲୀପ ରାୟ ନିହାତି ଭାବରେ ଜିତୁଛନ୍ତି ଏବଂ ରାଜ୍ୟସଭାକୁ ଯାଉଛନ୍ତି, ତାପରେ ମେ ଫେୟାରରେ ଇଏ କଥୋପକଥନ ଥିଲା। ମୋ ସହଯୋଗୀ ଆଲୋକ ଯେଉଁ କଥା ପଚାରିଥିଲେ ଏବଂ ଇଏ ଦିଲ୍ଲୀପ ରାୟଙ୍କର କହିବା କଥା ଯେ ଇଏ କ୍ରସ୍ ଭୋଟିଂ ବୋଲି କିଛି ନାହିଁ। ଅମର ଶତପଥୀ ମଧ୍ୟ ଯେଉଁ କଥା କହିଲେ, କ୍ରସ୍ ଭୋଟିଂ କ'ଣ, ଇଏ ଆବେଗର ଭୋଟିଂ ଥିଲା, ଯେଉଁଠି ଇମୋସନ୍ ଥାଏ ସବୁକିଛି ଫେଲ୍ ହେଇଯାଏ, ଦଳ ମତ ନିର୍ବିଶେଷ ସେଗୁଡ଼ା ସବୁ କୁଆଡ଼େ କିଛି କାମ କରେନି ଏବଂ ଏଇଟା ଇମୋସନର ଭୋଟ ଥିଲା। ଅଧିକ ତ ଆଲୋଚନା କରିବା, ଅନେକ ଗୁଡ଼ିଏ ପଏଣ୍ଟ ସାମ୍ନାକୁ ଆସିଲାଣି ଯେ ଇଏ ଯଦି ଗୋଟେ ନୂଆ ରାଜନୈତିକ ମୋଡ଼ ବା ରାଜନୈତିକ ଇତିହାସରେ ଗୋଟେ କଡ଼ ବଦଳାଉଛି କି ନାହିଁ, ଏକୁ ନେଇକି ଆଲୋଚନା କରିବା। ମୋ ସହିତ ଦୁଇ ଜଣ ଅତିଥି ବର୍ତ୍ତମାନ ଅଛନ୍ତି ଷ୍ଟୁଡ଼ିଓରେ। ମୋ ସହିତ ତୁମ୍ବାନାଥ ପଣ୍ଡା ଅଛନ୍ତି, ବିଜେଡିର ମୁଖପାତ୍ର, ଏବଂ ମୋ ସହିତ ବିଭୂତିଭୂଷଣ କର ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି। ବିଭୂତି ବାବୁ, ଆପଣଙ୍କଠୁ ଆରମ୍ଭ କରିବି। ଇଏ ଗୋଟେ ରାଜନୈତିକ ଇତିହାସର ପରିବର୍ତ୍ତନର ସୂଚନା, ପ୍ରାକ୍ ସୂଚନା କୁହାଯାଇପାରିବ?
ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଦୀର୍ଘ 24 ବର୍ଷ ପରେ 2024 ସାଧାରଣ ନିର୍ବାଚନରେ ଗୋଟେ ଝଟକା ଲାଗିଥିଲା ବିଜୁ ଜନତା ଦଳକୁ। ନବୀନ ପଟ୍ଟନାୟକ ଗୋଟିଏ ଆସନ ହାରିଥିଲେ। ପରବର୍ତ୍ତୀ ସମୟରେ ନୂଆପଡ଼ା ନିର୍ବାଚନରେ ପରାଜୟ ହେଲା ଏବଂ ଠିକ୍ ପରେ ପରେ ରାଜ୍ୟସଭା ନିର୍ବାଚନରେ ଏଭଳି ଗୋଟେ ଅପ୍ରତ୍ୟାଶିତ ଫଳ ବିଜୁ ଜନତା ଦଳ ଦେଖିବାକୁ ଯାଉଛି, ଯାହାକି କେବେ ଆଶା କରିନଥିଲେ। ଏବଂ ସେଥିରେ ଆପଣ ଆଜି ଯଦି ଦୁଇ ତିନିଟି ବକ୍ତବ୍ୟ ଦେଖିବେ, ବିଜୟ ମହାପାତ୍ର ଯିଏ ମୁଖ୍ୟ ରଣନୀତିକାର ବୋଲି କୁହାଯାଉଛି ଦିଲ୍ଲୀପ ରାୟଙ୍କର ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ, ସିଏ ଯେଉଁ ବକ୍ତବ୍ୟଟି ରଖିଛନ୍ତି ଯେ 2 ମାସ ପୂର୍ବରୁ ଆମେ ଏହାକୁ ଡିଜାଇନ୍ କରିଥିଲୁ, ଏ ପଥ ପ୍ରସ୍ତୁତ ହେଇଥିଲା 2 ମାସ ପୂର୍ବରୁ ଏବଂ ତାହା ସମାନ ଭାବରେ ମିଶି ଯାଉଛି ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ଅରବିନ୍ଦ ମହାପାତ୍ରଙ୍କ ଉପରେ, ସନା ମହାକୁଡ଼ଙ୍କ ଉପରେ, ସେ ମଧ୍ୟ ମିଶି ଯାଉଛି। ସେଇ ସମାନ କଥା କହିଥିଲେ, ଦଳ ବିରୁଦ୍ଧରେ ଗୋଟେ କନସ୍ପିରେସି ଚାଲିଛି। ତେଣୁ ଏଠି ଆପଣ ଭାବନ୍ତୁ, ଏ ଯେଉଁ ଡିଜାଇନଟି ହେଉଥିଲା, ଇଏ କ'ଣ କେବଳ ଗୋଟେ ରାଜ୍ୟସଭା ପ୍ରାର୍ଥୀ ଜିତିବା ପାଇଁ ନା ଦଳକୁ ଦଳ ଭିତରେ ଗୋଟେ ଆଉ ଗୋଟେ ଦଳ ତିଆରି କରିବା ମଝିରେ ତିଆରି କରାଯାଇଥିଲା।
ସ୍ପ୍ଲିଟ୍ କରାଯିବ? କାରଣ ଦେବୀ ତ୍ରିପାଠୀ ଏବଂ ପ୍ରଭାତ ତ୍ରିପାଠୀଙ୍କ କଥାକୁ ଯଦି ଆମେ ଡଟ୍ କୁ ଡଟ୍ କନେକ୍ସନ କରିବା, ଦେବୀ ତ୍ରିପାଠୀଙ୍କର ମୁଁ ଟିକେ କୋଟ୍ କରିବାକୁ ଚାହୁଁଛି। କାହିଁକି ମୁଁ କହୁଛି, ଦେବୀ ତ୍ରିପାଠୀ କହିଲେ ଯେ ଇଏ ବିଜୟ ମହାପାତ୍ର କହୁଛନ୍ତି ଦଳ ଭିତରେ ବହୁତ ଅସନ୍ତୋଷ ଅଛି। ପ୍ରଭାତ ତ୍ରିପାଠୀ କହୁଛନ୍ତି ଯଦି ସଂସ୍କାର ଆସୁଛି ତ ଭଲ କଥା, ନହେଲେ ଆମେ ବିଜେପିର ହାତମୁଠା ତିଆରି କରିବୁ ବା ସମାନ ଗୋଟେ ଯଦି କୁହାଯିବ ଆଉ ଗୋଟେ ବଡ଼ ରାଜନୈତିକ ଗୋଟେ ଦଳ ତିଆରି କରିବୁ। ଦେବୀ ତ୍ରିପାଠୀ କହୁଛନ୍ତି ଓଡ଼ିଶାବାସୀଙ୍କୁ ଆମେ ଗୋଟେ ରାଜନୈତିକ ବ୍ୟବସ୍ଥା ଏମିତି ଗୋଟେ ଦେବାକୁ ଚେଷ୍ଟା କରିବୁ ଯିଏ ବିଜୁଙ୍କର ଯୋଉ ଲିଗାସି ଥିଲା, ନୀତି ଆଦର୍ଶରେ ବିଲିଭ କରୁଥିବ, ବିଶ୍ୱାସ କରୁଥିବ। ଇଏ ବହୁତ କଥା କିଛି କହୁଛି।
ବହୁତ କଥା, ସିମ୍ପଲି କଥା, ବିଜୁ ଜନତା ଦଳର ଭବିଷ୍ୟତ ଉପରେ ଆଜିର ନିର୍ବାଚନର ପ୍ରଭାବ ପଡ଼ିବ। ବିଜୁ ଆଜି ଯେଉଁ 11 ଜଣ କ୍ରସ୍ ଭୋଟିଂ କରିଛନ୍ତି, ସେଥିରୁ କଂଗ୍ରେସକୁ ଛାଡ଼ିଦେଲେ ବାକି ବିଜୁ ଜନତା ଦଳର ଅଧିକାଂଶ କରିଛନ୍ତି, 3 ଜଣ ଛାଡ଼ିଦେଲେ ଅଧିକା ବି ହେଇପାରେ।
8, ଆହୁରି ଅଧିକ ହେଇପାରେ। ହଁ।
8 ଜଣ ଆପଣ ଧରନ୍ତୁ, 8 ଜଣ, ଏବଂ ତା ଭିତରେ ଯେଉଁମାନେ ହାରି ଯାଇଥିବା ନେତା ଗତ 2024 ନିର୍ବାଚନ, ଇଏ ସବୁ ସେଇ ଫର୍ମାଟ୍ ଭିତରେ ଅଛନ୍ତି, ସେ ଡିଜାଇନ୍ ଭିତରେ ଅଛନ୍ତି।
ଆଚ୍ଛା।
ଏମାନଙ୍କର ତୁହାକୁ ତୁହା ବୈଠକ ବିଭିନ୍ନ ଜାଗାରେ ଗତ 4-6 ମାସ ହେଲା ହେଉଥିଲା। ବିଶେଷ କରି ନୂଆପଡ଼ା ନିର୍ବାଚନ ପରେ ଇଏ ଗତି ଧରିଥିଲା।
ହୁଁ ହୁଁ ହୁଁ
ଇଏ ଗୋଟେ ସୁଯୋଗ ଜନସାଧାରଣଙ୍କ ପାଖରେ ଗୋଟେ ବିକଳ୍ପ ଭାବରେ ଉପସ୍ଥାପିତ କରିବାର ଯେ ବିଜୁ ଜନତା ଦଳ ଭିତରେ ସବୁକିଛି ଠିକ୍ ନାହିଁ, ଅସନ୍ତୋଷ ଅଛି ଏବଂ ଅସନ୍ତୋଷର ସ୍ୱର ବି କ୍ଷୀଣ ନୁହେଁ, ସ୍ୱର ଦୃଢ଼।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଯେ ଦୃଢ଼ ସ୍ୱରକୁ ଆଜି ବିଧାନସଭାରେ ଏମାନେ ପ୍ରଦର୍ଶିତ କଲେ।
ହୁଁ ହୁଁ
ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଇଏ ଭାରତୀୟ ଜନତା ପାର୍ଟି ପରିପ୍ରେକ୍ଷୀରେ ମଧ୍ୟ ଏଠି କହିବାକୁ ଚାହିଁବି, ଯେଉଁ ସବୁ ଷ୍ଟେଟ୍ରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି ଏବଂ ସେ ଜାଗାରେ ଆଞ୍ଚଳିକ ଦଳମାନଙ୍କୁ ହରେଇକରି କ୍ଷମତାକୁ ଆସିଛି, ପରବର୍ତ୍ତୀ ସମୟରେ ଆଞ୍ଚଳିକ ଦଳମାନଙ୍କୁ ବିଭାଜିତ କରିଛି।
ହୁଁ ହୁଁ
ତେଣୁ ଇଏ କରୁଥାନ୍ତି।
ଯୋଉମାନେ ତାଙ୍କୁ ସପୋର୍ଟ କରୁଥାନ୍ତି ସେଇମାନଙ୍କୁ, ସେଇଟା ଆଉ ଗୋଟେ କଥା।
ଇଏ ମଧ୍ୟ ଗୋଟେ ରଣନୀତି ଭାରତୀୟ ଜନତା ପାର୍ଟିର ଯେ ଭୋଟକୁ ବିଭାଜନ କରିବା ପାଇଁ ଦଳକୁ ବିଭାଜନ କରିବାକୁ ହେବ।
ହୁଁ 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 ହୁଁ
ଏଇ ବିଭାଜନ ପ୍ରକ୍ରିୟା ଭିତରେ ଆଗାମୀ ଭବିଷ୍ୟତ ପ୍ରସ୍ତୁତ କରିବ ବିଜୁ ଜନତା ଦଳ ଏବଂ ସେଥିପାଇଁ ପ୍ରସ୍ତୁତ ହେଇଛନ୍ତି ଆଜି। ବୋଧେ ମୁଁ ଇଏ ଏଇଠୁ ଆରମ୍ଭ ହେବ ଗୋଟିଏ ଅଲଗା ଅଧ୍ୟାୟ ଦଳ ସହିତ।
ହୁଁ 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 ହୁଁ
ଆଜି ଯେଉଁ ପ୍ରାର୍ଥୀ ସହିତ ଗୋଟେ ଅଧ୍ୟାୟ ଆପଣ ଦେଖିଲେ, ଦଳ ସହିତ ଆଉ ଗୋଟିଏ ଅଧ୍ୟାୟ ଧୀରେ ଧୀରେ ବିଜୁ ଜନତା ଦଳ ସହିତ ଯୋଡ଼ି ହେବ।
ଦଳ ଭିତରେ ସବୁ କିଛି ଠିକ୍ ନାହିଁ, ଆପଣ ବଡ଼ କଥା କହିଲେ। ଏବଂ ଯଦି ଆସନ୍ତାକାଲି ଆମେ ଆଉ ଗୋଟେ ନୂଆ ଦଳ ଦେଖୁଛୁ, ବିଜୁ ଲିଗାସି ବା ବିଜୁ ପ୍ରେମୀମାନଙ୍କୁ ନେଇ ଗଠନ ହେଇଛି, ପ୍ରଭାତ ତ୍ରିପାଠୀ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ କଥା ଆସିଲେଣି, ଅମର ଶତପଥୀ, ଇଏ ସବୁ ଯେଉଁମାନଙ୍କର ଗୋଟେ ପାର୍ଟି ବହୁତ ଦିନ ଧରିକି ଚୁପ୍ ଥିଲା, ଏମାନେ ଆଗକୁ ଆସୁନଥିଲେ, ହଠାତ୍ ଏମାନଙ୍କୁ ପୁଣି ବିଜୁଙ୍କ ପାଇଁ ପ୍ରାଣ କାନ୍ଦିଲାଣି। ୟା ପଛରେ କାରଣ ତ କିଛି ଥିବ, ଗୋଟେ ଏକାଠି ହେଇଛନ୍ତି ଯେଉଁ କଥା କହୁଛନ୍ତି। ମୁଁ ଟିକେ ଆସିବି ତୁମନାଥ ପଣ୍ଡାଙ୍କ ପାଖକୁ। ତୁମନାଥ ବାବୁ, ଆପଣ ଆଜି ଗୋଟେ ଇଏ ଅପ୍ରତ୍ୟାଶିତ ଥିଲା ଇଏ ରେଜଲ୍ଟ। ପ୍ରଭାତ ତ୍ରିପାଠୀ ଗୋଟେ ବଡ଼ କଥା କହିଲେ, ଆଉ ସେ ଦିନ ନାହିଁ, ସେ ଦିନ ନାହିଁ, ସେ ସମୟ ନାହିଁ ଯେତେବେଳେ ମୁଖିଆ କହୁଥିଲେ ଦିନକୁ ରାତି ଆଉ ସମସ୍ତେ କହୁଥିଲେ ଏବେ ହେଉଛି ରାତି। ଇଏ ନାହିଁ, ଅସନ୍ତୋଷର ବହ୍ନି ଏତେ ପ୍ରଭାତ ବିଜୟ ମହାପାତ୍ର କହିଲା ଭଳିଆ ଯେ ଇଏ ଫୁଟିକି ବାହାରିଲାଣି ବର୍ତ୍ତମାନ।
ଦେଖନ୍ତୁ, ସେଦିନ ନାହିଁ ବୋଲି ଯେଉଁ କହିଲେ, 1997 ମସିହାରେ ବିଜୁବାବୁଙ୍କ ଆବର୍ତ୍ତମାନରେ ଯେଉଁ ବିଜୁ ଜନତା ଦଳ ଯେଉଁ ତିଆରି ହେଇଥିଲା, ସେତେବେଳଠୁ ଆଜି ଯାକେ ତ ନିଶ୍ଚିତ ଭାବେ ସେଦିନ ନାହିଁ, 3 ଦଶନ୍ଧି ପ୍ରାୟ ହେଇଗଲାଣି, ସେଦିନ ନାହିଁ।
ହୁଁ
ସେଦିନ ପ୍ରଭାତ ତ୍ରିପାଠୀ ମଧ୍ୟ ଯାହା ଥିଲେ ଆଜି ମଧ୍ୟ ସେ ନାହାନ୍ତି ସିଏ ଆଉ।
ହୁଁ
ଘଟଣା କଥା ହେଉଛି, ଆଜିର ରାଜ୍ୟସଭା ଯେଉଁ ନିର୍ବାଚନରେ ଅନେକ କଥା ସ୍ପଷ୍ଟ ହେଇଯାଇଛି।
ହୁଁ
ପ୍ରଥମ କଥା ଦେଖନ୍ତୁ, ଆମ ପାଖରେ ଗୋଟେ ଆସନ ପାଇଁ ସଂଖ୍ୟା ଥିଲା ଆମର, ଆଉ ଗୋଟେ ଆସନ ପାଇଁ ନଥିଲା।
ଆଚ୍ଛା। ହୁଁ
ଭାରତୀୟ ଜନତା ପାର୍ଟିରେ 2ଟା ପାଇଁ ଥିଲା, ଆଉ ଗୋଟେ ପାଇଁ ନଥିଲା। କଂଗ୍ରେସ ପାଖରେ ବି କୌଣସି ଆସନ ପାଇଁ ନଥିଲା।
ହୁଁ
ତେଣୁ ଯେଉଁ ପରିପ୍ରେକ୍ଷୀରେ ଆମର ଗୋଟେ ଆସନ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଅନ୍ୟଟି କମନ୍ କ୍ୟାଣ୍ଡିଡେଟ୍ କଂଗ୍ରେସ ସହିତ ମିଶି କରିବା ପାଇଁ ହେଲା।
ହୁଁ ହୁଁ ହୁଁ
ଆପଣ ଯାହା ବିଭୂତି ବାବୁ କହୁଥିଲେ, ମୁଁ ତାକୁ ସପ୍ଲିମେଣ୍ଟ କରିବା ପାଇଁ ଚାହିଁବି।
ହୁଁ
ଭାରତୀୟ ଜନତା ପାର୍ଟିର ଇତିହାସ, ଚାଲ ଚରିତ୍ର ସବୁ ଯାକ ସମସ୍ତେ ଜାଣିଛନ୍ତି।
ନାଇଁ ନାଇଁ, ହଁ, ସିଏ ଆମେ ସିଆଡ଼କୁ ଯିବାନି ଆଜ୍ଞା।
ସିଏ ନାଇଁ ନାଇଁ, ଆମ ଦଳ ମୁଁ ଆସିବି, ଆପଣଙ୍କ ପଏଣ୍ଟକୁ ମୁଁ ଆସୁଛି।
ଆମେ ପୁରା ଆପଣ ଯୋଉ କମନ କ୍ୟାଣ୍ଡିଡେଟ୍ ଯୋଉ ନୁହେଁ, ସବୁ ମୂଳଟା ସେଇଠି ରହିଲା। କଂଗ୍ରେସର କ୍ରସ୍ ଭୋଟିଂ ହେଉଛି ସେଇଥିପାଇଁ, ଆପଣଙ୍କ ଦଳର ଯେଉଁମାନେ ବି କହିଛନ୍ତି ସେ କ୍ରସ୍ ଭୋଟିଂ ବୋଧେ ସେଥିପାଇଁ। ପ୍ରକାରାନ୍ତରେ ଏଇ କଥା କୁହାଯାଉଛି ଯେ ମାନେ ଯାହାକୁ ଆପଣ କଲେ କାହା ସହିତ କିଛି ହେଇନି, ମୁଖିଆ ଗୋଟେ ବଡ଼ ଉପର ସ୍ତରରେ ଗୋଟେ ଇଏ ନିଷ୍ପତ୍ତି ନିଆଗଲା ଏବଂ ସମସ୍ତଙ୍କୁ ମାନିବାକୁ ବାଧ୍ୟ କରାଗଲା।
ଇତିଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ପଚାରୁଛି,
ଅଣ କଂଗ୍ରେସ ଦଳ ନେଇକି ଆରମ୍ଭ କରିଥିଲା ବିଜେଡି, କଂଗ୍ରେସ ସହିତ ଆପଣମାନେ କେମିତି ସମାନ ଜାଗାରେ ବସିପାରିଲେ?
ଆପଣ ତ ସେଇ କଥାଟା ପଚାରୁଛନ୍ତି, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେଇ କଥାଟା ଯେଉଁମାନେ କହୁଛନ୍ତି, ଆପଣଙ୍କ ସେଇ ପ୍ରଶ୍ନଟା ଆପଣ ପଚାରୁଛନ୍ତି।
ନାଇଁ ନାଇଁ, ହଁ, ନାଇଁ, ମୁଁ ବିଲକୁଲ ବିଲକୁଲ।
ମୁଁ ଆପଣଙ୍କୁ କ୍ଲାରିଟି ଦେଇଦେଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଟିକେ 2 ମିନିଟ୍ ଶୁଣନ୍ତୁ। ଆପଣଙ୍କର ଯଦି କଂଗ୍ରେସ ସହିତ କାହିଁକି ମିଶିକି ପ୍ରାର୍ଥୀ ଦେଲା ବୋଲି ଯେଉଁମାନେ ପ୍ରଶ୍ନ କରୁଛନ୍ତି, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ମିଶିକି ପ୍ରାର୍ଥୀ ହେଇଥିଲେ ସେମାନେ ଖୁସି ହେଇଥାନ୍ତେ କି?
ହୁଁ ହୁଁ ହୁଁ
ଗୋଟେ ବାହାନା ଦରକାର କହିବା ପାଇଁ।
ଆଚ୍ଛା। ହୁଁ
ଯଦି ଆପଣଙ୍କର ଷ୍ଟାଣ୍ଡ କ୍ଲିୟର, ଆପଣଙ୍କର ପରିବର୍ତ୍ତନ, ନିଜକୁ ନିଜେ ପରିବର୍ତ୍ତିତ ପରିସ୍ଥିତିରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣ ବିଜୁ ଜନତା ଦଳଠୁ ଅଲଗା ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଆପଣଙ୍କୁ ତ କିଛି ଗୋଟେ ବାହାନା ଦରକାର କହିବା ପାଇଁ।
ହୁଁ ହୁଁ
କଂଗ୍ରେସ ସହିତ କାହିଁକି ମେଣ୍ଟ କଲେ, ଏଇ ରାଜ୍ୟସଭା ପ୍ରାର୍ଥୀରେ କମନ୍ କ୍ୟାଣ୍ଡିଡେଟ୍ କାହିଁକି ଦେଲେ ବୋଲି ମାନେ କହୁଛନ୍ତି।
ହୁଁ
ବିଜେପି ସହିତ ଯଦି ମେଣ୍ଟ ହୋଇଥାନ୍ତା, ବିଜେପି ସହିତ କାହିଁକି ମେଣ୍ଟ କଲେ, ଆହୁରି ବିଜେପି ଏତିକି କଲା ପରେ ଆପଣଙ୍କୁ ବୁଦ୍ଧି ଆସିନି କି ବୋଲି କହିଥାନ୍ତେ। ତେଣୁ ସମୟ କହିବା ଲୋକଙ୍କୁ କିଛି ହେଲେ କହିବାକୁ ପଡ଼ିବ।
ଏଇ ନା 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 ନାଇଁ ନାଇଁ, ଆପଣ ଆଜି ପର୍ଯ୍ୟନ୍ତ ମାନେ ମୁଁ ଟିକେ ଖାଲି ପଚାର, ୱାକଫ ବୋର୍ଡର ଯେତେବେଳେ ବିଲ୍ ପାସ୍ ହେଲା, ଯେତେବେଳେ ରାଜ୍ୟସଭା କଥା କୁହନ୍ତୁ, ଲୋକସଭା କୁହନ୍ତୁ, ଯେପର୍ଯ୍ୟନ୍ତ ଆପଣମାନେ ତ ସପୋର୍ଟ କରି ଆସୁଥିଲେ, ସେ ପର୍ଯ୍ୟନ୍ତ ଆପଣଙ୍କ ଦଳରୁ ତ କେହି କହୁନଥିଲେ ବୋଧ ହୁଏ ଆଚ୍ଛା।
କିନ୍ତୁ ଆପଣଙ୍କୁ ମୁଁ ଖାଲି ଗୋଟେ ବଡ଼ କଥା ପଚାରି ଦେଉଛି, ଆପଣ ମୁଁ କହିଲା ବେଳେ ଯଦି ମଝିରେ ଏତେ ଇଣ୍ଟରପ୍ଟ କରିବେ ତାହେଲେ ମୁଁ ସେଇ କଥାକୁ ଆସୁଥିଲି, ଆପଣଙ୍କୁ ସେଇ କଥାକୁ ମୁଁ ଆସୁଥିଲି।
ନାଇଁ ନାଇଁ ନାଇଁ, ଆପଣଙ୍କୁ କ୍ୱେଶ୍ଚିନ୍ ତ ପଚରାଯିବ ନା, କାହିଁକି କହୁଛନ୍ତି?
ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ।
ହୁଁ
ସଂଘୀୟ ବ୍ୟବସ୍ଥାର କୋଉ ଭଳିଆ ସ୍ପିରିଟରେ ଆମେ ସଂଘୀୟ ବ୍ୟବସ୍ଥାରେ ଆମେ କାମ କରିବା ଉଚିତ ଆମକୁ ଭଲ ଭାବେ ଜଣା।
ହୁଁ
ଭାରତୀୟ ଜନତା ପାର୍ଟି ସହିତ ସେଭଳିଆ କାର୍ଯ୍ୟ କରି ଆସୁଥିଲୁ।
ହୁଁ
ଆପଣ କେତେବେଳେ ଓଡ଼ିଶାର ସ୍ୱାର୍ଥ କୁହନ୍ତୁ ବା ଜାତୀୟ ସ୍ୱାର୍ଥ କୁହନ୍ତୁ, ଭାରତୀୟ ଜନତା ପାର୍ଟି ସହିତ କେତେବେଳେ ମିଶିକି ଥିଲୁ ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି ସବୁ। ତଥାପି ଗଲା ନିର୍ବାଚନରେ ମିଛ ନାରେଟିଭ୍ କହିକି ଯେଉଁଭଳି ଭାବେ ସେମାନେ କଲେ, ତେଣୁ ତାକୁ ଆମେ ଡିଷ୍ଟାନ୍ସ କଲୁ ବାଧ୍ୟ ହେଇକି ସେମାନଙ୍କ ନିକଟରୁ। ଆଚ୍ଛା, ଆମ ପାଖରେ ଯଦି ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିବା ପୂର୍ବରୁ ବଡ଼ ଭାଇ ଭଳିଆ ଭାରତୀୟ ଜନତା ପାର୍ଟି ଶାସନରେ ଅଛି, ସିଏ ଯେଉଁଠି ପ୍ରସ୍ତାବ ଦେଇଥାନ୍ତେ ଯେ କେଉଁ ଦଳ ପାଖରେ ଆମର ପ୍ରାର୍ଥୀ ନାହାନ୍ତି, ଆମେ ଜଣେ ଓଡ଼ିଶାର ନିର୍ବିବାଦୀୟ ବ୍ୟକ୍ତିଙ୍କୁ ଆମେ ରାଜ୍ୟସଭାକୁ ପଠାଇବା ବୋଲି ସେ ପ୍ରସ୍ତାବ ଦେଇଥାନ୍ତେ, ଯଦି ସେଇଟାକୁ ଆମେ କନସିଡର କରିନଥାନ୍ତୁ ବା କଂଗ୍ରେସ କରିନଥାନ୍ତେ, ତାହେଲେ ଆପଣ କହିଥାନ୍ତେ।
ହୁଁ ହୁଁ ଆଚ୍ଛା, ତାହେଲେ ଆଚ୍ଛା ଆଚ୍ଛା, ନାଇଁ ନାଇଁ, ନା ନା, ଆଚ୍ଛା, ଯଦି କରିଥାନ୍ତେ ଆପଣମାନେ ତାହେଲେ ତାଙ୍କୁ ସପୋର୍ଟ ନାହିଁ।
ସେମାନେ ସେମିତି କିଛି କହିଲେନି, କିଛି ତାଙ୍କର ଦିଟା ଥିଲା। ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ।
ମୁଁ ବହୁତ ସମୟ ଶୁଣିଲେଣି।
ଆପଣ ଯୋଉ ନାଇଁ, ଯୋଉ ଜିନିଷଟା ମୁଁ କହିବାକୁ ପଏଣ୍ଟ ଆପଣ ଇଏ କଲେନି। ଆପଣ ଯୋଉ ଗୋଟେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଘୋଷଣା କରିବାର ଘଣ୍ଟାଏ ପରେ ତାଙ୍କ ଦଳର ସଭାପତି କହିପାରୁଛନ୍ତି ଆମେ ସମ୍ପୂର୍ଣ୍ଣ ସମର୍ଥନ କରିବୁ।
ହଁ ହଁ ହଁ,
ଆପଣ ତା ଆଗରୁ ପ୍ରସ୍ତାବ ଦେବା ପାଇଁ କ'ଣ ହେଲା? ଆପଣ ତ ଦଳୀୟ ପ୍ରାର୍ଥୀ 2 ଜଣଙ୍କୁ କହିଦେଲେ, ତୃତୀୟ ପ୍ରାର୍ଥୀ ପାଇଁ ଗୋଟେ ପ୍ରସ୍ତାବ ଦେବା ପାଇଁ ସବୁ ଦଳକୁ ଯେ ଆମେ ଓଡ଼ିଶାର ଜଣଙ୍କୁ ପଠାଇବା, କହିବାର ଅସୁବିଧା କ'ଣ ଥିଲା?
ହୁଁ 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 ହୁଁ। ନାଇଁ ନାଇଁ, ସେଇଟା ତ ଜ୍ଞାନ ବାବୁ ଆମ ସହିତ ଯୋଡ଼ି ହେଲେଣି, ଜ୍ଞାନଦେବ ବେଉରା ମଧ୍ୟ ଅଛନ୍ତି, ସିଏ କହିପାରିବେ, ଏଇଟା ତ ମୁଁ କହିପାରିବିନି। କିନ୍ତୁ ମୁଁ କହୁଛି ଯେ ଆପଣ ଏବେ କହିଦଉଛନ୍ତି ଯେ ଆମେ ଗୋଟେ ମାନେ କଂଗ୍ରେସ ସହିତ ଆମେ ଗୋଟେ କମନ କ୍ୟାଣ୍ଡିଡେଟ୍ କରୁ, ଆମେ ବିଜେପି ସହିତ କରିଥିଲେ ବୋଧେ ଖୁସି ହେଇଥାନ୍ତା। ଏ ପ୍ରଶ୍ନ କୋଉଠି ଆସିଲା?
ଆମେ
ଆପଣ ସମଦୂରତାର କଥା କହି କହିକି ଏପର୍ଯ୍ୟନ୍ତ ଆସୁଥିଲେ ଏବଂ ସପୋର୍ଟ କରୁଥିଲେ। ଏବେ ଧର୍ମ ନିରପେକ୍ଷ କଥା କହିଲେ, 2014 ପୂର୍ବରୁ ଆପଣ ଧର୍ମ ନିରପେକ୍ଷତା ସହିତ ସମାନ ଥିଲେ।
ଆଚ୍ଛା, ସେତେବେଳେ ସମଦୂରତା ମଧ୍ୟ କହୁଥିଲୁ, ଯେତେବେଳେ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ସମର୍ଥନ କରୁଥିଲୁ, ସେତେବେଳେ ବି ସମଦୂରତା କଥା କହୁଥିଲୁ।
ଆପଣ ସମୟ ସହିତ ନାଇଁ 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 ନାଇଁ, କଥା କହୁଥିଲେ, କହିବା ଏବଂ କରିବା ଭିତରେ ଗୋଟେ ଡିଫରେନ୍ସ ଥିଲା।
ବର୍ତ୍ତମାନ କଥା ହଉଛି ସମଦୂରତା ରହିଲେ ମଧ୍ୟ
ଧର୍ମ ନିରପେକ୍ଷ ପୁଣି ହଁ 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 ହଁ, ଏଥର ଧର୍ମ ନିରପେକ୍ଷ କଥା ଆସିଲାଣି।
ନାଇଁ, ଏଇଟା ଏ ନେରେଟିଭଟା ସହିତ ମୁଁ ଏକମତ ହେଇପାରୁନି। ଆଜି ତ ନିର୍ବାଚନ ସରିଛି। ଆପଣ ସମଦୂରତା କଥା ଯୋଉ କହିଲେ, ସେତେବେଳେ କ'ଣ ସମଦୂରତା ନଥିଲା କି? ଯେତେବେଳେ କେନ୍ଦ୍ର ସରକାରଙ୍କୁ, ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରଙ୍କୁ ଆମେ ବିଭିନ୍ନ ଇସ୍ୟୁରେ ସମର୍ଥନ ଦଉଥିଲୁ, ସେତେବେଳେ ବି ସମଦୂରତା ଥିଲା, ଆଜି ବି ସମଦୂରତା ଅଛି।
ହଁ ହଁ ହଁ, କୋଉ ଜାଗାରେ ସମଦୂରତା ଥିଲା? କୋଉ ବିଲ୍ ବେଳେ ଆପଣ ସମଦୂରତା ଦେଖେଇଛନ୍ତି?
କିନ୍ତୁ ଗଲା
କୋଉ ୱାକଫ ବିଲ୍ ବେଳେ ଆପଣ ଦେଖି, କୋଉଥିରେ ଦେଖି, କୋଉଠି ଆପଣ ଭୋଟିଂରୁ ଆବଷ୍ଟେନ୍ ରହିଛନ୍ତି, କୋଉଠି ସପୋର୍ଟ କରିଛନ୍ତି, ଇଏ ପୁରା ସମସ୍ତେ ଜଣା। ଆପଣ କାହାକୁ କହିବେ?
ଗୋଟେ ଆଞ୍ଚଳିକ ଦଳ ହିସାବରେ ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି, ସେ ଅଧିକାର ଆମର ଅଛି କେତେବେଳେ ଆଞ୍ଚଳିକ ଦଳ ହିସାବରେ ଆମେ କାହାକୁ ସମର୍ଥନ କରିବୁ ନ କରିବୁ।
ହଁ, ବିଲକୁଲ।
ଆଜି ଯଦି କଂଗ୍ରେସ, ଆଚ୍ଛା, ଯେତେବେଳେ ଇଏ ଉପ ରାଷ୍ଟ୍ରପତି ନିର୍ବାଚନରେ ଆମେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲୁ, ଉପରାଷ୍ଟ୍ରପତି ନିର୍ବାଚନରେ ଆମେ ୟୁପିଏକୁ ସମର୍ଥନ କଲୁ, ସେତେବେଳେ କ'ଣ ସମଦୂରତା ନଥିଲା?
ନାଇଁ ନାଇଁ ନାଇଁ, ଠିକ।
ଆମେ ତ ଗୋଟେ ଷ୍ଟାଣ୍ଡ ନେବୁ ନା।
ନାଇଁ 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 ନାଇଁ, ଆଜି ଓକେ ତୁମା ବାବୁ ଠିକ, ଓକେ।
ଆମ ପାଖରେ ଆବଶ୍ୟକ ସଂଖ୍ୟକ ଚତୁର୍ଥ ପ୍ରାର୍ଥୀ ପାଇଁ ନଥିଲେ, ଆମେ ଚତୁର୍ଥ ପ୍ରାର୍ଥୀ ପାଇଁ ବୋଲିକି ଗୋଟେ ପ୍ରାର୍ଥୀ ଦେଲୁ।
ନାଇଁ ନାଇଁ, ଆପଣଙ୍କ ଦଳ କ'ଣ ପାଇଁ ନିଷ୍ପତ୍ତି ନେଇଛି ଆପଣ ତାକୁ ନିହାତି ଜଷ୍ଟିଫାଏ କରିବେ, ଏଇଟା ଆପଣଙ୍କ ବାଧ୍ୟ କଥା। କଥା ହେଲା ଯେ ଯେମିତି ଆପଣ ସମଦୂରତାର, ଆପଣଙ୍କର ଯୋଉ ସମଦୂରତାର ଡେଫିନେସନ କ'ଣ ଆପଣଙ୍କ ହିସାବରେ ସୁବିଧା ଅନୁସାରେ ଆପଣ କରୁଛନ୍ତି। କ୍ରସ୍ ଭୋଟିଂର ଡେଫିନେସନ କଥା ଯେ ଅମର ସତ୍ୟ, କ୍ରସ୍ ଭୋଟିଂ କ'ଣ, କିଏ କଲା? କିଛି କ୍ରସ୍ ଭୋଟିଂ ନାହିଁ। ମୁଁ ଆଉ ଯାହାର ଯାହା ହେଲା ବିବେକ ଅନୁମୋଦିତ ଭୋଟ ସେ କଲା। ତେଣୁ ଆମେ କିନ୍ତୁ କହୁଛୁ ଆପଣ କୋଉ ପଟ ସାଇଡରୁ ଦେଖୁଛନ୍ତି ସେଇଟା ପର୍ସପେକ୍ଟିଭ ଆଗେ ମ୍ୟାଟର କରେ। ଜ୍ଞାନ ବାବୁ ବି ଅଛନ୍ତି। ଜ୍ଞାନ ବାବୁ ଗୋଟେ ବଡ଼ କଥା କହିଲେ, ତୁମ୍ବ ବାବୁ, ଆପଣମାନେ ଯଦି କହିଥାନ୍ତେ ଗୋଟେ କ୍ୟାଣ୍ଡିଡେଟ୍ ସେଇ ଦିଲ୍ଲୀପ ରାୟଙ୍କୁ ଆମେ କ୍ୟାଣ୍ଡିଡେଟ୍ କରିବୁ, ଆପଣମାନେ ସମର୍ଥନ ଦେବେ, ହୁଏତ ସିଏ ସିଧାସଳଖ ଦେଇଥାନ୍ତେ। ଏତେ କ୍ରସ୍ ଭୋଟିଂ, ଏତେ ବାଦ ବିବାଦ ଚର୍ଚ୍ଚା, ଏତେ ଗଣିତ ମାନେ ଚାଲିଛି, ମାସେ ହେଲାଣି, 20 ଦିନ ଖଣ୍ଡେ ହେଲାଣି, ଏମିତି ହେଇନଥାନ୍ତା।
ନାଇଁ ଇତିଶ୍ରୀ, ଏ କଥା ପ୍ରଥମେ ବିଜୁ ଜନତା ଦଳ ତାର ଡିକ୍ଲେୟାର କରିଛି, କାହିଁକିନା ଆମର ରାଷ୍ଟ୍ରୀୟ ସ୍ତରରୁ ଡିକ୍ଲେୟାର ହୁଏ।
ହୁଁ ହୁଁ
ଆମେ ତ ରାଜ୍ୟର ଦଳ ନୁହେଁ, ଆମର ମାନେ ଏଠିକାର ୟୁନିଟ୍ ତ କରିପାରିବ ନାହିଁ।
ହୁଁ
ତେଣୁ ରାଷ୍ଟ୍ରୀୟ ସ୍ତରରେ ସେମାନେ ନିଷ୍ପତ୍ତି ନେଲେ।
ଆଜ୍ଞା, ହୁଁ
ତେଣୁ ରାଷ୍ଟ୍ରୀୟ ସ୍ତରରେ ନିଷ୍ପତ୍ତି ନେଲା ପରେ ସେମାନେ ଦୁଇଟି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲେ।
ହୁଁ
ପ୍ରକୃତରେ ଆମର ଶକ୍ତି ହେଉଛି ଦୁଇଟି କ୍ୟାଣ୍ଡିଡେଟ୍ କମ୍ଫର୍ଟେବଲି।
ହୁଁ
ତେଣୁ ରାଷ୍ଟ୍ରୀୟ ସ୍ତରରେ ସେ ତାଙ୍କର ହିସାବ କଲେ, ଆମ ଦୁଇଟି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲେ। ତେଣୁ ଥାର୍ଡ କ୍ୟାଣ୍ଡିଡେଟ୍ ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଯେତେବେଳେ ଲଢ଼ିଲେ, ତେଣୁ ଆମ ପାଖରେ ଏକ୍ସଟ୍ରା 22ଟି ଭୋଟ୍ ଅଛି, ଆମେ ତ ଭୋଟ୍ ଦେବୁ ନା ନାହିଁ। ସେତେବେଳକୁ ବିଜୁ ଜନତା ଦଳ ଏବଂ କଂଗ୍ରେସର ଆଲାଏନ୍ସ କ୍ୟାଣ୍ଡିଡେଟ୍ ତାଙ୍କର ଦତ୍ତେଶ୍ୱର ତାକୁ କରିସାରିଥିଲେ।
ହୁଁ।
ତେଣୁ ଆମେ ତ ପୁଣି ଆମ ଭୋଟଟା କ'ଣ ଆମେ ପାଣିରେ ପକେଇଦେବୁ କି? ତେଣୁ ବାସ୍, ତେଣୁ
ନାଇଁ, ପାଣିରେ ବିଲକୁଲ ପକେଇବେନି। କିନ୍ତୁ ଏଇଟା ଯେ ଆପଣ ଯେମିତି କହୁଛନ୍ତି ୱିଦାଉଟ୍ ଏନି ଡିସ୍କସନ ଗୋଟେ ଏମିତି ହେଲା ନୁହେଁ। ତା ଆଗରୁ ଦିଲ୍ଲୀପ ରାୟ ନିଜେ ପ୍ରାର୍ଥୀତ୍ୱ ବା ସ୍ୱାଧୀନ ଭାବରେ ଠିଆ ହେବେ, ଇଏ କଥା ନେଇକି ଆପଣଙ୍କର ଅମିତ ଶାହଙ୍କଠୁ ନେଇକି ସମସ୍ତଙ୍କର କଥାବାର୍ତ୍ତା କରିସାରିଥିଲେ, ଗୋଟେ ନିଶ୍ଚିତ ସେଠି ବି ବ୍ଲୁ ପ୍ରିଣ୍ଟ ହେଇଥିବ।
ମୋ କଥାଟା ବୁଝନ୍ତୁ। ଯଦି ମୋର କହିବା କଥା ହେଉଛି ବ୍ଲୁ ପ୍ରିଣ୍ଟର କଥା ଧରନ୍ତୁ, ଆଜି ବିଜୟ ମହାପାତ୍ର କହୁଥିଲେ 3 ମାସ ପୂର୍ବରୁ ସେମାନେ ବ୍ଲୁ ପ୍ରିଣ୍ଟ କରିଛନ୍ତି।
2 ମାସ ପୂର୍ବରୁ, ହଁ, ଅବଭିୟସଲି ଆଜ୍ଞା।
ମୋ କଥାଟା ବୁଝନ୍ତୁ। କିନ୍ତୁ ଯେତେବେଳେ ଆପଣ ଦେଖିବେ ଦିଲ୍ଲୀପ ରାୟଙ୍କୁ ଆପଣ ମାନେ ନମିନେସନ୍ ବେଳେ ପଚାରୁଥିଲେ, କହିଲେ ମୋର ଆରଥରକ ମୁଁ ଲମ୍ବା ସମୟ ପାଇଥିଲି ପ୍ରିପାରେସନ୍ କରିବା ପାଇଁ, ମୁଁ ମାତ୍ର 2 ଦିନ ତଳୁ ମାଇଣ୍ଡ ମେକଅପ୍ କରିଥିଲି। ଆଜ୍ଞା, ଇଏ ସବୁ କଥାରେ କିଛି ନାହିଁ। ଆମେ କନଫର୍ମ, ଆମେ 22ଟି ଭୋଟ ଦେବୁ। ଆମେ ଆମ ଦଳର ନେତୃତ୍ୱ, ଆମ ଦଳର ବ୍ୟବସ୍ଥା ଉପରେ ଆମର ବିଶ୍ୱାସ ଅଛି, ଆମେ ଅନ୍ୟ କଥା କହିପାରିବୁନୁ।
ହୁଁ,
କିନ୍ତୁ ଦିଲ୍ଲୀପ ରାୟଙ୍କର ବିଶ୍ୱାସ ଥିଲା ସିଏ ତାଙ୍କର ଅନ୍ୟ ଜାଗାରୁ ଭୋଟ ପାଇବେ।
ପାଇବେ। ନାଇଁ, ଆପଣ କିନ୍ତୁ ଯଦି ଲୋକଙ୍କୁ ଆପଣ ଯେତେ ଭାବୁଛନ୍ତି, ଆପଣ ବି ଆପଣଙ୍କ ଦଳ ତରଫରୁ କହିବେ ଯାହା କହୁଛନ୍ତି ଲୋକ ବିଶ୍ୱାସ କରିବେ, କିନ୍ତୁ ଇଏ ସବୁ ଗୋଟେ କୋଉଠି ନା କୋଉଠି ପୁରା ସଜାଡ଼ିକି ଥୁଆ ହେଇଛି ଏବଂ ପୁରାପୁରି କରାହେଇଛି।